ରାଜଧାନୀରେ ଦୁର୍ବୃତ୍ତଙ୍କ ଭାଇଗିରି। ଆଜି ପୁଣି ଖଣ୍ଡା ବୁଲାଇ ଆତଙ୍କ ଦେଖାଇଲେ ଦୁର୍ବୃତ୍ତ। ଖାରବେଳନଗର ଥାନା ଅଞ୍ଚଳରେ ଦୁର୍ବୃତ୍ତଙ୍କ ଆତଙ୍କରାଜ। ୟୁନିଟ୍-୩, ୟୁନିଟ୍-୪ ଏବଂ ୟୁନିଟ-୯ ଅଞ୍ଚଳରେ ଗଣ୍ଡଗୋଳ କଲେ। ଖଣ୍ଡା ବୁଲାଇ ଆତଙ୍କ ଖେଳାଉଥିବା କହିଲେ ଲୋକେ। ଦୁର୍ବୃତ୍ତଙ୍କୁ ଧରିବାକୁ ଖାରବେଳନଗର ଥାନାର ତନାଘନା। ଲୋକେଶନ ଅନୁସାରେ ପିଛା କରୁଛି ସ୍ପେଶାଲ ଟିମ୍। କମିସନରେଟ୍ ପୋଲିସର ଦୁଇଟି ଟିମ୍ କରୁଛି ପିଛା। ଭୁବନେଶ୍ୱର ଡିସିପି କରୁଛନ୍ତି ଘଟଣାର ମନିଟରିଂ।
ଖାରବେଳନଗର ଥାନା ଅଞ୍ଚଳରେ ପୁଣି ବୁଲିଛି ଖଣ୍ଡା, ଉତ୍ପାତ କରିଛନ୍ତି ଦୁର୍ବୃତ୍ତମାନେ। 24 ଘଣ୍ଟା ନ ବିତୁଣୁ ଗୋଟିଏ କେସ୍ର ସମାଧାନ ହୋଇଛି ବର୍ତ୍ତମାନ ସୁଦ୍ଧା ଯେ ଯିଏ ଖଣ୍ଡା ବୁଲାଇଥିଲେ ଗତକାଲି ତାଙ୍କୁ ଗିରଫ କରାଯାଇଛି। କିନ୍ତୁ ଆଜି ଅର୍ଥାତ୍ ପୁଣି ଆଜି ସନ୍ଧ୍ୟା ବେଳେ ବା 9:30 ବେଳେ ଏଇ ଘଟଣା ଘଟିଛି। ଲୋକମାନେ ଆପଣ ଦେଖିପାରୁଥିବେ, ସ୍ଥାନୀୟ ଲୋକମାନେ ଆତଙ୍କିତ ଭୟରେ ଅଛନ୍ତି। ବର୍ତ୍ତମାନ ଆମେ କଥା ହେବା। ଆଜ୍ଞା, କଣ ଘଟଣା ଟିକେ କୁହନ୍ତୁ।
ସାର୍, ଏମିତି ଘର ଭିତରେ ପଶିଗଲି ସାର୍। ଦୋକାନ ବନ୍ଦ କରିକି ମୁଁ ଆସିଲି, ପିଲା ଧରିକି ଘରେ ସାର୍ ଶୋଇଥିଲି। ଶୋଇଲା ଭିତରେ ସେ ସାର୍ ତିନି ଜଣ ଆଗେ ଘର ଭିତରେ ପଶିଗଲେ। ପଶିଲା ଭିତରେ ମୁଁ କିଛି ନ ଜାଣିବା ଆଗରୁ ବାହାରକୁ ଯେତେବେଳେ ଆଇଲି, ସେମାନେ ପଳେଇଲେ। ପୁଣି ଆଉ ଥରେ ବୁଲିକି ଆସି ଖଣ୍ଡା ଧରିକି ମାଆକୁ ହାଣିବାକୁ ଗଲେ ଖଣ୍ଡାରେ। ତାପରେ ମୋ ସ୍ୱାମୀ ସେଠି ତାକୁ କହିବାକୁ ଗଲା ବେଳକୁ ମୋ ସ୍ୱାମୀକି ବି ହାଣିବାକୁ ଗଲେ। ସେ ସ୍ୱାମୀକି ହାଣିବାକୁ ଗଲାବେଳକୁ ମୁଁ ସେଠୁ ପାଟି କଲି। ପାଟି କଲାବେଳକୁ ଆମ ଘରେ ସାର୍ କେହି ନଥିଲେ।
କାହିଁକି ଆଜ୍ଞା ଆସିଲେ ସେମାନେ? କିଏ ସେମାନେ ଚିହ୍ନିଛନ୍ତି?
ନାଇଁ ସାର୍, ଚିହ୍ନିନୁ ସେମାନେ କିଏ, ଆମେ ବି ଜାଣିନୁ। ଆମେ ତ ସଡନ୍ ଦୋକାନ ବନ୍ଦ କରି ଆସିଲୁ, ସେ ଆସିକି ଘର ଭିତରେ ପଶିଲେ ସାର୍।
କୋଉ ଏରିଆର ଘଟଣା?
ସେଇ ସାର୍, ଏଇ 3 ନମ୍ବର ଖାରବେଳ ନଗର ତାରିଣୀ ବସ୍ତି ଆଜ୍ଞା।
ଆଜ୍ଞା, ଆପଣଙ୍କର କଣ?
ଆମର ବି ସେମ୍ ସେଇ କେସ୍ ଆଜ୍ଞା। ସେଇ ପିଲା କି କୋଉ ପିଲା ମୁଁ ଜାଣିନି ତାଙ୍କ ନା।
ଆପଣଙ୍କର କୋଉ ଅଞ୍ଚଳ
ଆମର ଏଇ 3 ନମ୍ବର ଖାରବେଳ ନଗର, ଆମର ଯୋଉ ଶୌଚାଳୟ ଧାରଣା ସ୍ଥଳ ସେଇଠି ପୁରା 6-7 ଜଣ ଆସିଥିଲେ।
ଆଜ୍ଞା?
ଆସିକି ଜଣଙ୍କର ସାର୍ଟ ନାହିଁ, ପ୍ୟାଣ୍ଟ ପିନ୍ଧିଛି। ସେ ପୁରା ଖଣ୍ଡା, ବଡ ବଡ ଖଣ୍ଡା ଘୋଷାଡ଼ିକି ଆସିକି ଭାଷା ଭୁଷି ସୋଦାସୁଦି କଲେ, କରିକି ଆମର ସବୁ ଭଙ୍ଗା ଭୁଞ୍ଜା କଲେ। ଆମର ଏଇ ଝିଅ ଥିଲା, ଝିଅକୁ ବାଡା ପିଟି କରିକି ଟଣା ଟୁଣି କଲେ। ଆମେ ପୁରା ଭୟଭୀତ ହେଇକି ସମସ୍ତେ ଲୁଚିକି ରହିଲୁ। ମୋ ଭଉଣୀ ଝିଅଟି ବାଥରୁମ ଭିତରେ ଥିଲା, ସେ ବାଥରୁମ ବି ଭାଙ୍ଗିକି ପଶିକି ତା ବେକରେ ପୁରା ଖଣ୍ଡା ଲଗେଇକି ତାକୁ ବି ଭାଷା କହିଲେ। ସେ କହିଲା ଆଜ୍ଞା, ସିଏ କହିଲା ମତେ କିଛି କରନି, ମୋର ଗୋଟେ ଛୋଟ ପୁଅଟା ଅଛି ଏଠି।
ବେକରେ ଖଣ୍ଡା ଲଗେଇ?
ତା ପୁଅଟା କାହିଁ ସାର୍? ଛୋଟିଆ।
ସିସିଟିଭି ଅଛି ଆଜ୍ଞା?
ଆଜ୍ଞା ଅଛି ଆଜ୍ଞା, ମୁଁ ଦେଇନି ଆହୁରି, ମୁଁ ଏବେ ଗଲେ ଦେବି। ଆମେ ସବୁ ଭୟରେ ଲୁଚିକି ରହିଥିଲୁ।
ଯେ ଆଜ୍ଞା, କଣ ବର୍ତ୍ତମାନ ସୁଦ୍ଧା ପୋଲିସ ପାଖକୁ ଆପଣ ଅଭିଯୋଗ କଲେଣି?
କରିଛୁ ଆଜ୍ଞା, ଏବେ ସେ ଏଫଆଇଆର ଲେଖୁଛନ୍ତି। ତାଙ୍କ ମାନଙ୍କ ନାଁ ମୁଁ ଜାଣିନି, କିନ୍ତୁ ମୋ ଭଉଣୀ ତାଙ୍କ ମାନଙ୍କ ନାଁ ଜାଣିଛି। ସିଏ ଏଫଆଇଆର ନାଁ ଲେଖି।
ଆପଣ ସେମାନଙ୍କୁ ଚିହ୍ନିନାହାନ୍ତି?
ନାଇଁ ଆଜ୍ଞା, ମୁଁ କେବେ ଦେଖିନି ତାଙ୍କୁ।
ସେ କୋଉଠି କୋଉଠି ଏମିତି ଗଣ୍ଡଗୋଳ କରିକି ଆସିଲେ?
ସେଇଟା ମୁଁ କହିପାରିବିନି।
ନିହାତି ଭାବରେ ଆପଣ ଦେଖୁଥିବେ ଇଏ ଘଟଣା ଯେ ପୁରା ଯୋଉ ମହିଳା, ଅନେକ ମହିଳା ଆସିଛନ୍ତି। ଆମେ ଯିବା ଟିକେ ଥାନା ଭିତରକୁ ଯିବା, କ୍ୟାମେରା ପର୍ସନ ବସନ୍ତକୁ କହିବି ଦେଖେଇବେ ଥାନା ପରିସର। ବର୍ତ୍ତମାନ ଦେଖନ୍ତୁ ଆଇଆଇସିଙ୍କ ଗାଡି ନାହିଁ, ଅର୍ଥାତ୍ ଅଲରେଡି ଆଇଆଇସି ବାହାରି ସାରିଛନ୍ତି। ଥାନା ଛାଡିକି ସବୁ ଅଫିସର, ଦୁଇଟି ସ୍ପେଶାଲ ଟିମ୍ କରାଯାଇଛି ଏ ଦୁର୍ବୃତ୍ତ ମାନଙ୍କୁ ଧରିବା ପାଇଁ କି। ଭୁବନେଶ୍ୱର ଡିସିପି ଆର ମନିଟରିଂ କରୁଛନ୍ତି, କିଏ ସେ ଦୁର୍ବୃତ୍ତ, କେଉଁଆଡୁ ଆସିଲେ ଏବଂ ଏମିତି ଖଣ୍ଡା ଘୋଷାଡ଼ିବା ବୁଲେଇବା ଇଏ ନିହାତି ଏକ ଭୟଭୀତ କଲା ଭଳିଆ କଥା। ଆପଣ ଦେଖିପାରୁଥିବେ ଏଫଆଇଆର ଲେଖା ଚାଲିଛି ବର୍ତ୍ତମାନ ଏ ଦୃଶ୍ୟ। ଆଜ୍ଞା, ଆପଣ ଇଏ କଣ ଏଫଆଇଆର ଦଉଛନ୍ତି ନା ଆଜ୍ଞା? ଆଜ୍ଞା, କଣ ଏଫଆଇଆର ଦଉଛନ୍ତି? ଏ କଣ କେତେ ଜଣ ଆପଣ ସେ ଜାଣିପାରିଲେ?
ନାଇଁ ସାର୍।
ଖାଲି ଖଣ୍ଡା ନା ଆଉ କଣ?
ନାଇଁ ସାର୍, ଖଣ୍ଡା।
ଖାଲି ଖଣ୍ଡା। ଆପଣ ଶୁଣୁଥିଲେ, ବର୍ତ୍ତମାନ ଭୟଭୀତ ଅଛନ୍ତି ଏବଂ ଦେଖୁଥିବେ ଏଫଆଇଆର ଲେଖା ହଉଛି, ଭୟରେ ବର୍ତ୍ତମାନ ଏଫଆଇଆର ଲେଖା ଚାଲିଛି। ସ୍ଥାନୀୟ ଥାନା ଅଧିକାରୀ ଏବଂ ତାଙ୍କ ଟିମ୍ ଏବଂ ଆଉ ଗୋଟିଏ ସ୍ପେଶାଲ ଟିମ୍, ତା ସହିତ ଗୋଟେ ଫୋର୍ସ ମଧ୍ୟ ନିୟୋଜିତ କରାଯାଇଛି ସେଇ ସେଇ ଜାଗାରେ, ଯୋଉ ଯୋଉ ଜାଗାରେ ମାନେ କଥା ଆସୁଛି, ଯାହା ଅଭିଯୋଗ ହଉଛି ଯେ ବିଭିନ୍ନ ଜାଗାରେ ୟୁନିଟ୍-୩, ୟୁନିଟ-୯, ୟୁନିଟ୍-୪ ଇଏ ସବୁ ଜାଗାରେ ଏମାନେ ଉତ୍ପାତ କରିଛନ୍ତି ଖଣ୍ଡା ଧରିକି। ଭୟରେ ସ୍ଥାନୀୟ ଲୋକେ ଅଛନ୍ତି, ଆପଣ ଦେଖିପାରୁଥିବେ କେତେ ଭୟଭୀତ ଅଛନ୍ତି ଏବଂ ଏଫଆଇଆର ଦବାକୁ ଆସିଛନ୍ତି। ଆଉ ସିଏ ଦୁର୍ବୃତ୍ତ ମାନେ କିଏ, ଯାହାକୁ ବର୍ତ୍ତମାନ ଗୋଡଉଛି କମିଶନରେଟ୍ ପୋଲିସର ଦୁଇଟି ସ୍ପେଶାଲ ଟିମ୍ ଏବଂ ଥାନା ଅଧିକାରୀ ନିଜେ ଗୋଡାଉଛନ୍ତି। ଲୋକେସନ ଟ୍ରାକ୍ ହଉଛି ଏବଂ ଏ ଯୋଉ ପିଛା ଇଏ ଖୁବ ଶୀଘ୍ର ଆପଣ ଦେଖିପାରୁଥିବେ ଏଠି କୋଉଭଳି ଭାବରେ ଇଏ ଆପଣ ଇଏ ଚିତ୍ର ଦେଖିପାରୁଥିବେ, ଏ ଦୃଶ୍ୟ ଆମେ ଦେଖଉଛୁ। ଏଇମାନେ କି ଆପଣ ଦେଖିପାରୁଥିବେ ଇଏ ଏକ୍ସକ୍ଲୁସିଭ ଦୃଶ୍ୟ, ଏଇମାନେ ହିଁ ଖଣ୍ଡା ବୁଲାଇଛନ୍ତି। ଆପଣ ଦେଖିପାରୁଥିବେ ଏଇମାନେ ଖଣ୍ଡା ବୁଲାଇଛନ୍ତି। ଇଏ ଦେଖୁଥିବେ, ଇଏ ଆପଣ ଦେଖିପାରୁଥିବେ, ଇଏ ଦେଖୁଥିବେ ଏ ଦୃଶ୍ୟ ଯେ ପୋଲିସ ଜଣକୁ ଧରିଛି। ଇଏ ବଡ ନିହାତି ଭାବରେ ବଡ ପଦକ୍ଷେପ କମିଶନରେଟ୍ ପୋଲିସର ଯେ ଗୋଟେ ଆକ୍ୟୁଜକୁ ଅର୍ଥାତ୍ ଅଭିଯୁକ୍ତ ଯିଏ ଖଣ୍ଡା ଚୋଟ ପକେଇଛନ୍ତି ତାଙ୍କୁ ଧରା ହେଇଛି ଏବଂ ବାକି ମଧ୍ୟ ଖୁବ ଶୀଘ୍ର ପୋଲିସ କବ୍ଜାରେ ପଡିବେ। ଭୁବନେଶ୍ୱରରୁ ସୁନୀଲ କୁମାର ନାୟକ, ନ୍ୟୁଜ 7।